ଝିଅ ପିଲା ବୋଲି ମାମୁଁ କିଛି ବଢ଼ିଆ ଦେଖାଯାଉଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମନେ କରିକି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରି ଦବେଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବେଇଲେ ମୁଁ ଯେତେବେଳେ ଯାହା ବି ଭିଡ଼ିଓ କରୁଛି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିବ। ତାପରେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ଆଉ ହଁ, ଯଦି ଆପଣମାନେ ଚାହିଁବେ, ମୋତେ ମୋ ଇନଷ୍ଟା ଆଇଡ଼ିରେ ଫଲୋ କରିପାରିବେ। ମୋ ଇନଷ୍ଟା ଆଇଡ଼ି ହେଲା ଅଫିସିଆଲ ଚିଙ୍କୁ ସାମଲ, ନହେଲେ ଚିଙ୍କୁ ସାମଲ ମାରିକି ସର୍ଚ୍ଚ କରିବେ, ମୋ ଆଇଡ଼ି ପାଇଯିବେ। ଆଉ ଆପଣମାନଙ୍କୁ ଆଜି ଦେଖେଇବି ଗୋଟେ ଜିନିଷ। ବର୍ତ୍ତମାନ ଆକ୍ଚୁଆଲି ଆମର ଆଜି ଲେଟ୍ ନାଇଟ୍ କାମ ଚାଲିଛି। ମୁଁ ଏବେ ଆସି ପହଞ୍ଚି ସାରିଲିଣି। ଏବେ ମେକଅପ୍ ନେଇକି ମୁଁ ଫ୍ଲୋର୍ ଉପରକୁ ଯିବି। ମେକଅପ୍ ନେଇ ଫ୍ଲୋର୍ ଉପରକୁ ଗଲା ପରେ, ଯେହେତୁ ରାତି 2ଟା 3ଟା ହେଲାଣି, ସମସ୍ତେ ଟାୟାର୍ଡ଼ ଅଛନ୍ତି। ସବୁ ସୋଫାରେ ବସିକି କିଏ ଢୋଳୁଛି, ଏଭଳିଆ ସବୁ ମଜାମସ୍ତି କରୁଛନ୍ତି। ମୁଁ ଯାଇକି ଏବେ ଆପଣମାନଙ୍କୁ ଦେଖେଇବି ଆଉ ଆମ ସୁଟିଂର ଫ୍ଲୋର୍ କିଛିଟା ଦେଖେଇବି, ଯେମିତିକି ବିହାଇଣ୍ଡ the scene, ମାନେ ଆମର ସିନ୍ ଚାଲିଲା ବେଳେ ତା ପୂର୍ବରୁ ଆମେ ବ୍ୟାକ୍ ଟୁ କ୍ୟାମେରାରେ କିଛି ସର୍ଟ ନେଇଥାଉ, ସେଇଟା ଆପଣମାନେ ଦେଖିବେ। ଅବଶ୍ୟ ସେଇଟା ଆମର ଟେଲିକାଷ୍ଟ ହେଇସାରିଛି। ସେଇଟା ଖାଲି ଆପଣମାନେ ଦେଖିଲା ପରେ ଆପଣମାନେ ଜାଣିପାରିବେ କେମିତି କ'ଣ ଆମର ସର୍ଟ ନିଆହେଉଛି କ୍ରେନ୍ରେ, କେମିତି କ'ଣ ଆମର ସର୍ଟ ସବୁ କଟିଙ୍ଗସ୍ ହେଉଛି ଆର୍ଟିଷ୍ଟମାନଙ୍କ ଭିତରେ। ଗୋଟେ ସିନ୍ ଥିଲା, ଆପଣମାନଙ୍କର ମନେ ଥିବ, ଲୋପାର ମୋର ଜୋରସେ ଝଗଡ଼ା ହେଇଛି। ସେଇ ସିନ୍ର ଟିକେ କ୍ଲିପ୍ସ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବେ, ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଲାଇଟ୍ ସୁଟିଂ ଚାଲିଛି। ଆମ ମାମୁଙ୍କର ଅବସ୍ଥା ଦେଖନ୍ତୁ, ପୁରା ସାଂଘାତିକ। ଦେଖିଲା ବେଳକୁ ଦୁଃଖ ଲାଗୁଛି। ଦେଖୁନାହାନ୍ତି, ଦେଖନ୍ତୁ, ଏଇଠି ଅକ୍ଷୟ ବସିଛି, କିନ୍ତୁ ତା ମା ଦେଖନ୍ତୁ କ'ଣ କରୁଛି ନା, ମାମୁଁ ସହିତ ଗୋଟେ ସୋଫାରେ ବସି ଗପସପ ହେଉଥିଲେ। ଯେମିତି ଅକ୍ଷୟ ଆସିଲା, ସାଙ୍ଗେ ସାଙ୍ଗେ ମାମୁଁ ମିଛଟାରେ ଶୋଇପଡ଼ିଲା। ମାମୁଁ ଖାଲି ଫାଙ୍କା ଯେଉଁ ସ୍ତ୍ରୀ ଲୋକ ଦେଖୁଛି, ତାକୁ ଲାଇନ୍ ମାରୁଛି।
ମାମୁଁ, ତମ ଏଠି ସାର୍ଟରେ କ'ଣ ରକ୍ତ ଛିଟା ପଡୁଛି, ମତେ କହିଲ।
ଆପଣ ହୋଲ୍ ନାଇଟ୍ କରି କେତେ ଖୁସି ଅଛନ୍ତି? ନମସ୍କାର। 100 ଟଙ୍କା, 100 ଟଙ୍କା ନେବ? 100 ଟଙ୍କା ଦେବି, 100 ଟଙ୍କା ଦେବି।
ରଙ୍ଗ ଦେବି।
ଏ ସନା ଭାଇ ପଛରେ ଅଛି, ସେ ବହୁତ ଖୁସି। କହୁଛି ସବୁଦିନ ଏଇଭଳିଆ ହୋଲ୍ ନାଇଟ୍ ହଉ, ମଜା ଲାଗୁଛି।
କିନ୍ତୁ ମୁଁ ଖୁସି ହେଲେ ବି ଖୁସି ଦେଖାଯାଇପାରିବିନି।
କ'ଣ ପାଇଁ?
ଆଜି ମୋ ମେକଅପ୍ଟା ସେମିତି ହେଇଛି।
ତମର ଯୋଉଭଳିଆ ଦେଖାଯାଉଛି, ଲାଗୁଛି ବାପାଙ୍କ ସହିତ ଫେରାର ହବ।
ବାପା ସହିତ ଫେରା।
ରାଜ ରାଜେନ୍ଦ୍ର ଭଳିଆ।
ଗଳି ପଡେ।
ରାତି ଆସିକି 4ଟା ହେଲାଣି। ଦେଖନ୍ତୁ, ଟୋକା ପୁରା ଖାଲି ଗ୍ଲୋ କରୁଛି। ତାମାନେ ନିଦ ଜମା ନାହିଁ, ଅଭିନୟର ଭୋକ ପୁରାପୁରି ଅଛି।
ନିଦ ଉଡ଼ି ଯାଇଛି ସିନ୍ ପାଇଁ। ଏଇନେ ଆଉ ଦେଲେ 10ଟା ସିନ୍ କରିଦେବି। ଡ୍ରାମା, ଡ୍ରାମା, ଡ୍ରାମା ଦରକାର।
ଭୋକିଲା ହେଇକି ଅଛୁ ନା, ଖାଦ୍ୟ ଦରକାର।
ଆମ ପରିବାର ପ୍ରତ୍ୟେକଟି ସଦସ୍ୟ ଜାଣିଛନ୍ତି ମୁଁ ଗୋଟେ ନାସ୍ତିକ। ଏ ନାସ୍ତିକ ଆଜି ତା ଭଗବାନଙ୍କୁ କିଛି ମାଗିବାକୁ ମୁଁ ଦେଖିବାକୁ ଚାହୁଁଛି ମୋ ଭଗବାନ। ମୁଁ ଆପଣଙ୍କୁ ଏତିକି ମାଗିବାକୁ ଚାହୁଁଛି, ଆପଣ ଝାନ୍ସୀ ରାଣୀ ଯେମିତି ଅନୁମତି ଦିଅନ୍ତୁ, ଆମେ ନାନୀଙ୍କୁ ଆପଣଙ୍କ ସାମ୍ନାରେ ଆଣି ଠିଆ କରିବା।
ମମି ଦେଖିବ।
ଜେଜେ ଠାକୁର ମାନେ ଘରେ ରହିବା ପାଇଁ ବରଂ ଏ ପରିବାର ପ୍ରତ୍ୟେକ
ଦେଖିଲା, ଝିଅ ପିଲା ବୋଲି ମାମୁଁ କିଛି ବଢ଼ିଆ ଦେଖାଯାଉଛି।
ତାଙ୍କ ସ୍ୱାମୀ ଅକ୍ଷର ଇଜ୍ଜତକୁ କାହିଁକି ତଳେ ପକାଇଲେ? ସେ ପରିବାରର ମାନ ମହତ ଇଜ୍ଜତକୁ କାହିଁକି ତଳେ ପକାଇଲେ? ସେ ଠିକ୍ କି ସେ ଭୁଲ, ସେଇ ବିଷୟରେ ଜାଣିବା ପାଇଁ।
ବଢ଼ିଆ ଦେଖାଯାଉଛି।
ମାମୁଁ ହ୍ୟାଣ୍ଡସମ୍ ଦେଖାଉଥିଲୁ ବେ।
ବେଶ।
କାଶ ଭଗବାନ ସେଭଳିଆ ହେୟାର ଷ୍ଟାଇଲ୍ ତୁ କରିଦିଅନ୍ତୁ।
ଏମିତି କରିକିରି କୁଣ୍ଡେଇଥାନ୍ତୁ, ବଢ଼ିଆ ଦେଖାଯାଉଛି।
ଏଥର ଚୁଟି କାଟିବୁନି ଆଉ ଭକ୍ତି, ସେମିତି ରଖିବୁ ଏପଟୁ ଲମ୍ବା।
କେମିତି କ'ଣ କହିବ? ତାଙ୍କ ମିମିକ୍ରିଟା କର। ହଁ, କ'ଣ ଆସେ? रिश्ते में तो हम तुम्हारे बाप लगते नाम।
କହୁନୁ, ତୁ କହିଦେ।
ନାଇଁ, ତମ ଡାଇଲଗଟା କହିଲେ ତମେ ଅମିତାଭ
ତୁ ଗୋଟେ କହୁନୁ ଭକ୍ତି ଭାଇ, ତୁ କାର ମିମିକ୍ରି କରିପାରିବୁ କହିଲୁ ଦେଖିଆ।
କ'ଣ ମିମିକ୍ରି? ରାତି ଅଧରେ ମିମିକ୍ରି?
କରୁନ।
କଳାକାର ପାଇଁ ରାତି ଅଧ କ'ଣ?
ହଁ, କଳାକାର ପାଇଁ ରାତି
ରାତି କ'ଣ, ଦିନ କ'ଣ?
ରାତି 4ଟାରେ ସୁଟିଂ କରୁଛ।
ହଁ, ନିଦ ମାଇଲା, ମୁଁ ଭୁଲିଗଲି।
କର ଗୋଟେ ମିମିକ୍ରି ଗୋଟେ କର।
କାର କରିବା କହୁନୁ?
ଆରେ ଅମିତାଭ।
ଅମିତାଭ ବଚ୍ଚନ।
କୋଉଥିରେ ଅମିତାଭ ବଚ୍ଚନ?
ଏଟା କ'ଣ ଜନି ଲିଭର?
ଆବା ଡାବା ଚାବା ଆବା ଡାବା ଚାବା ଆବା ଡାବା ଡାବା କେଲା ଚାବା ଆବା ଡାବା ଚାବା।
ଡାଇଲଗ ଜୋର, ରହିଯା ରହିଯା।
10 ମିନିଟ୍।
ଆଉ ସେୟାର କରି କେବେ ବି ଖୁସିରେ ରହିପାରିବନି।
ଲୋପା, ଗୋଟେ କଥା ଶୁଣ, ସିଏ ଆଉ ଗୋଟେ ସ୍ତ୍ରୀ ନୁହନ୍ତି, ମୁଁ ତାକୁ ବାହା ହେଇଛି, ସିଏ ମୋ ସ୍ତ୍ରୀ। ଏ କଥା ତମେ ବୁଝିବାକୁ ଚେଷ୍ଟା କର। ତମେ କେବେ ଭାବିଛ? ହଁ, କେବେ ଭାବିଛ ଆଜି ତମକୁ ଯାହା ଲାଗୁଛି, ତମ ଭଳି ତାକୁ ମଧ୍ୟ ଠିକ ସେଇଭଳି ଲାଗୁଥିବ? କିନ୍ତୁ ଏବେ କୁହ, କୁହ ଏବେ, ଆଜି ପର୍ଯ୍ୟନ୍ତ ଉମା ତାଙ୍କ ଅଧିକାର କେବେ ବି ଜତେଇବାକୁ ଚେଷ୍ଟା କରୁଛନ୍ତି ନା ତମକୁ ସେ କେବେ ବି ଖରାପ ଭାବେ ଦେଖାଯାଉଛି? କୁହ। ତାପରେ ବି ତମେ ତାକୁ ବାରମ୍ବାର କଷ୍ଟ ଦେଇ ଚାଲିଛ। ମତେ ଟିକେ ବୁଝେଇଦବ, ତମେ ଏସବୁ କାହିଁ କରୁଛ, କୋଉ ପାଇଁ?
ବିରାଜ, ବିରାଜ, ଉମା ଭଲ ସ୍ତ୍ରୀ ନୁହଁ। ସେ ବାହାରକୁ ଯେତେ ଏତେ ସାଧା ସିଧା ଦେଖାଯାଉଛି ନା, ସେ ଏତେ ସାଧା ସିଧା ନୁହଁ। ଦେଖ, ମୁଁ ଚାହୁଁଥିଲି ନା, ସେଇଆ ହେଲା, ସେଇଆ ହେଲା। ମୁଁ ଜାଣିଥିଲି, ମୁଁ ଜାଣିଥିଲି ସେ ମୋ ବିରୁଦ୍ଧରେ ତମ କାନି କରି ଦିନେ ତମକୁ ମୋଠୁ ଦୂରେଇବ। ଦେଖ ବିରାଜ, ଆଜି ତମେ ମୋଠୁ ଦୂରରେ ଅଛ। ଶୁଣ ଶୁଣ, ଦେଖ, କେବେ ବି ତୁମେ ମୋ ଉପରେ ଚିଲେଇଛ? ଆଜି ମୋ ଉପରେ ଚିଲଉଛ ନା? କାହିଁକି ଚିଲଉଛ?
ଲୋପା, ଲୋପା, ମୋ କଥା ଶୁଣ। ତମେ ଉମାକୁ ଯାହା ଭାବୁଛ, ଉମା ସେମିତି ନୁହଁ। ଆଜି ପର୍ଯ୍ୟନ୍ତ ସେ ତମ ବିରୁଦ୍ଧରେ ମତେ ପଦେ ବି କିଛି କହିନି। ଟିକେ ବୁଝିବାକୁ ଚେଷ୍ଟା କର।
ତାହେଲେ କାହିଁକି ଆଜି ଯାଏଁ କିଛି କହିନଥିଲା? ଆଜି ପର୍ଯ୍ୟନ୍ତ ଉମା ପାଇଁ କେବେ ବି ଓକିଲାତି ଦେଖାଇ ନଥିଲା, କେବେ ବି କମ୍ପ୍ଲେନ କରିନଥିଲା।
କାହିଁକି ନା ତମେ ବାରମ୍ବାର ତା ସହିତ ଅତ୍ୟାଚାର କରୁଛ, ତା ସହିତ ଅନ୍ୟାୟ କରୁଛ। ମୁଁ ସବୁ ଜାଣେ, ଛୋଟ ଛୁଆ ହେଇକି ନାହିଁ, ମୁଁ ସବୁ ବୁଝୁଥିଲି। କିନ୍ତୁ କାହିଁକି ଚୁପ୍ ରହୁଛ ଜାଣିଛ? କାହିଁକି ନା ମୁଁ ତମକୁ ଭଲ ପାଉଥିଲି, ସେଇଥିପାଇଁ। କିନ୍ତୁ ଆଜି ମୁଁ ସବୁ ବୁଝିପାରୁଛି। ତମେ ବାରମ୍ବାର ତାଙ୍କୁ କଷ୍ଟ ଦଉଛ, ତାକୁ ରଖୁଛ। ଦେଖ, ମୁଁ ଭାବିଥିଲି ଦିନେ ନା ଦିନେ ତମେ ନିଶ୍ଚୟ ସୁଧୁରିବ, କିନ୍ତୁ ତମେ ସୁଧୁରିବ।
କଣ କହିଲ ତମେ? ଏ ଟିକେ ଆଗରୁ କଣ କହିଲ ତମେ? ଭଲ ପାଉଥିଲ ମାନେ? ଏବେ ଭଲ ପାଉନ? ହଁ? ଏବେ ତମେ ତାକୁ ବି ଗିଫ୍ଟ ଦଉଛ?
ଲୋପା, ତମେ ଏତେ ତଳକୁ ଖସି ଯାଉଛ। ଛେ! ମତେ ଭାବିଲା ବେଳକୁ ଆଜି ବହୁତ ଖରାପ ଲାଗୁଛି କି ତମେ ମୋର ସ୍ତ୍ରୀ ବୋଲି।
ମତେ ଲାଗିଲା ତମକୁ ବୁଝେଇବା କଥା। ଦେଖା, ମତେ ଲାଗିଲା ତମକୁ ବୁଝେଇବା କଥା।
ଶୁଣ, ମତେ ଲାଗିଲା ତମକୁ ବୁଝେଇବା କଥା, କିନ୍ତୁ ଏବେ ଲାଗୁଛି ତମକୁ ବୁଝେଇବା ବେକାର, ବେକାର ଏସବୁ।
କଣ ବୁଝେଇବ ତମେ ମତେ? ନା ନାଇଁ, କଣଟା ବୁଝେଇବ ତମେ ମତେ?
ସେ କଥା ଛାଡ଼, ମୁଁ ତମକୁ ଯାହା କହୁଛି ଖାଲି କାନ ଖୋଲିକି ଶୁଣି ରଖ। ଏବେ ମୁହୂର୍ତ୍ତରେ ତମେ ଉମାଙ୍କ ସହିତ ଯାହା ବି ପ୍ରମିସ୍ କରୁଛ, ତମ ସେ ପ୍ରମିସକୁ ଭାଙ୍ଗ। ଜଲ୍ଦି ଭାଙ୍ଗ।